ମୁଁ ସୀତାଂଶୁ ମହାପାତ୍ର, ନମ୍ବର 1 ସେକ୍ସନର ଜୁନିୟର ଇଞ୍ଜିନିୟର ଅଛି। ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଆଜି ଉପସ୍ଥିତ ରହିଲେ ଆମ ପୂଜାରେ। ଆଉ ପ୍ରତିବର୍ଷ ଭଳି ଆମେ ଆମର ଏଇ ବିଦ୍ୟୁତ ସେକ୍ସନରେ ଯେହେତୁ ଆମେ ପ୍ରତିବର୍ଷ ମେଣ୍ଟେନାନ୍ସ ଏବଂ ଇଲେକ୍ଟ୍ରିକାଲ କାମ କରୁ, ତେଣୁ ବିଶ୍ୱକର୍ମାଙ୍କ ଭରସାରେ ଆମେ ପ୍ରତିବର୍ଷ ଯେମିତି ପୂଜା କରୁ, ଆଜି ବି ପୂଜା କରିବାକୁ ଯାଉଛୁ। ଆମର ଟିକେ ଡେରି ହେଇଯାଇଛି, କିନ୍ତୁ ସମସ୍ତଙ୍କୁ ନିବେଦନ ଏଇ ମାଧ୍ୟମରେ ପୂଜା ଶୃଙ୍ଖଳା ସହିତ ଆମେ କରିବୁ ଏବଂ ଆପଣମାନେ ବି ରହିକି ପ୍ରସାଦ ସେବନ କରି ଯିବେ।
ବିଦ୍ୟୁତ ବିଭାଗ ବିଶ୍ୱକର୍ମା ପୂଜା କରିଥାଏ?
ଯେହେତୁ ଆମର ମାନେ ଇଲେକ୍ଟ୍ରିକାଲ କାମ ହେଉଛି, ମରାମତି ଇଏ ସମ୍ପର୍କୀୟ, ତେଣୁ ସବୁ କାମ ଆମେ କଲେ ବି ସବୁ କାର୍ଯ୍ୟରେ ଗୋଟେ ଭରସା ଏବଂ ସବୁ କାର୍ଯ୍ୟରେ ଗୋଟେ ସୁରକ୍ଷା ଆମେ ଠାକୁରଙ୍କ ଉପରେ ହିଁ ଇଏ ରଖିଥାଉ, କାରଣ ସେ ସର୍ବକର୍ତ୍ତା ସର୍ବନିୟନ୍ତା। ତେଣୁ ତାଙ୍କ ଉପରେ ଆମେ ଭରସା କରି ସମସ୍ତ କାର୍ଯ୍ୟ କରିଥାଉ। ଯେତେ ଆମେ ସୁରକ୍ଷା ସହିତ କଲେ ବି ଶେଷରେ ସେ ରୁହନ୍ତି।
ନମଃ। ଉମାକାନ୍ତ ସେଠୀ, ନମ୍ବର 2 ବିଦ୍ୟୁତ ବିଭାଗର କର୍ମଚାରୀ। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ବିଶ୍ୱର ସ୍ରଷ୍ଟା ବା ବିଶ୍ୱର ଶିଳ୍ପୀ ବିଶ୍ୱକର୍ମାଙ୍କର ପୂଜା ଅର୍ଚ୍ଚନା ପ୍ରତ୍ୟେକ ସେକ୍ସନ୍, ପ୍ରତ୍ୟେକ ସବଡିଭିଜନ, ସାରା ଓଡ଼ିଶାରେ ପୁରପଲ୍ଲୀରେ ଆଜି ପାଳନ କରାଯାଉଛି। ସେଇଭଳି ଭାବରେ ଆମେ ମଧ୍ୟ ନମ୍ବର 2 ସେକ୍ସନ୍ ଅଧୀନରେ ସମସ୍ତ କର୍ମଚାରୀ, ସମସ୍ତ ଅଫିସର ଭାଇମାନେ ଆମର ସଂସ୍ଥାର ଯେମିତି କଲ୍ୟାଣ ଏ ବିଶ୍ୱର ଶିଳ୍ପୀ ଯେମିତି ନିର୍ମାଣ କରିଛନ୍ତି, ଆମର ସମସ୍ତ କର୍ମଚାରୀମାନେ ତାଙ୍କର ଆଶୀର୍ବାଦ ଓ ଭରସାକୁ ପାଥେୟ କରି ଯେମିତି ଏଇଭଳି ଭାବରେ ପ୍ରତ୍ୟେକ ବର୍ଷ ପୂଜା ଭଳି ଭାବରେ ଏ ବର୍ଷ ମଧ୍ୟ ସେଇ ଧୁମଧାମରେ ଉତ୍ସାହର ସହିତ ପାଳନ କରୁଛୁ। ଏବଂ ଆମେ ଆଶା ରଖିବୁ ନିଶ୍ଚିତ ଭାବରେ ଆମର ସମସ୍ତ ବିଦ୍ୟୁତ ବିଭାଗର ଯେତେ ଆମର କନଜ୍ୟୁମର ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ ତଥା ପର୍ଯ୍ୟାବରଣ, ସମସ୍ତେ ସୁରକ୍ଷିତ ରହିବା ସହିତ ଆଗକୁ ଆସୁଥିବା ପାର୍ବଣ ଋତୁ ଯେଭଳି ଆଲୋକମୟ ଆଉ 24 ଘଣ୍ଟା ସମସ୍ତେ ନିରବିଚ୍ଛିନ୍ନ ଭାବରେ ବିଦ୍ୟୁତ ପାଇବେ, ଆଉ ସମସ୍ତ ଯାତ୍ରୀ ବା ଆପଣଙ୍କର ଆମର କନଜ୍ୟୁମର ଗ୍ରାହକ ବନ୍ଧୁ ପ୍ରତ୍ୟେକ ଭାବରେ ନିରବିଚ୍ଛିନ୍ନ ଭାବରେ ବିଦ୍ୟୁତ ସେବା ପାଇବେ। ଆମର ସମସ୍ତ କର୍ମଚାରୀ ଯେମିତି ସୁରକ୍ଷିତ ସହିତ ଏ ପୂଜାର ପାର୍ବଣ ଋତୁକୁ ସାରା ଓଡ଼ିଶାରେ ପ୍ରତ୍ୟେକ ଆମର ଯେ ଦର୍ଶକକୁ ଆମକୁ ଯେମିତି ସୁରକ୍ଷିତ ଆଉ ସୁଚାରୁ ରୂପେ ବିଦ୍ୟୁତ ସଂଯୋଗ ଦେଇ ଆଲୋକିତମୟ ଖୁସିର ବାତାବରଣ ତିଆରି କରିପାରିବୁ, ସେଥିପାଇଁ ଆମେ ପ୍ରତିଷ୍ଠା ରଖିବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।